କାଳୀ ମା ଲୋ ମା। ଜନ୍ମକାଳରୁ ମୋ ମା ବାପାଙ୍କ ମୁଖ ମୁଁ କେବେ ଦେଖିନି, ହେଲେ ଜନ୍ମକାଳରୁ ତୋ ପାଦ ତଳେ ମୁଁ ପୂଜା କରି ଆସିଛି ମା। ଜନ୍ମକାଳରୁ ତୋ ପାଦ ତଳେ ହିଁ ପୂଜା କରିଛି। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁଇ ମା ଭବାନୀ। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁଇ ମା ଭବାନୀ। ନାମ ନାମରେ ତୁ ବିଖ୍ୟାତ ହୋଇଛୁ, ତୁଇ ଅଟୁ କାତ୍ୟାୟନୀ। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁଇ ମା ଭବାନୀ। ଦେବତାଙ୍କ କଷ୍ଟ ସହି ନ ପାରିଲୁ, ଶୁମ୍ଭ ନିଶୁମ୍ଭକୁ ବିନାଶ କରିଲୁ। ଦେବତାଙ୍କ କଷ୍ଟ ସହି ନ ପାରିଲୁ, ଶୁମ୍ଭ ନିଶୁମ୍ଭକୁ ବିନାଶ କରିଲୁ। ମହିଷାସୁରକୁ ବଧ କରି ମାତ ହେଲୁ ମହିଷା ମର୍ଦିନୀ। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁଇ ମା ଭବାନୀ। ଜୟ ମା କାଳୀ। ଜୟ ମା କାଳୀ। ମା ଲୋ ମା। ଆଉ କିଛି ଦିନ ପରେ ମା ପବିତ୍ର ମହାସଂକ୍ରାନ୍ତି ଅଛି। ପ୍ରତ୍ୟେକ ବର୍ଷ ତୋ ପାଦ ତଳେ ମୁଁ ପୂଜା କରେ ମା, ଆଉ ଏ ବର୍ଷ ବି ତୋ ପାଦ ତଳେ ମୁଁ ପୂଜା କରିବି। ଆଉ ଯେମିତି ହେଲେ ମତେ ସେ ବ୍ରହ୍ମକମଲଟା ଆଣିବାକୁ ପଡ଼ିବ। ହଁ, ଯେମିତି ହେଲେ ବି ମତେ ସେ ବ୍ରହ୍ମକମଲଟା ଆଣିବାକୁ ପଡ଼ିବ। ଆରେ, ଏ ପୁଣି କିଏ ହେଲେ ମୋ ପାଦ ତଳକୁ ଚାଲି ଆସିଲା? ଆରେ ଉଠ, ଉଠ ଭାଇ, ଉଠ। ଯେତେ ଉଠାଇଲେ ବି ମତେ ଉଠା। ଆରେ ଉଠ ବା, ଉଠ, ଉଠ।
ଯୁବରାଜ ଚନ୍ଦ୍ରହାସ, ତତେ କହିଥିଲି ନା, ଦୌଡ଼ ଯୁବରାଜ ଚନ୍ଦ୍ରହାସ, କେତେ ଦୂର ଦୌଡ଼ିବ ଦୌଡ଼। ଆରେ ଦୌଡ଼ି ଦୌଡ଼ି ଥକି ଯାଇ ତ ପୁଣି କାଳ ଫାଶରେ ଫସିଯିବ।
ରହିଯାବେ।
ହ୍ୟାଲୋ।
ଯ ବାବା।
ଏଇଠି ଅଛି ଆମ ଶିକାର। ଏ ଶିକାରକୁ ହାତ ଛଡ଼ା କରିବା ଉଚିତ ନୁହଁ।
ବାସ୍, ମୋ ରାସ୍ତାରେ ଯଦି ଯେ କଣ୍ଟା ହେବାକୁ ଚେଷ୍ଟା କରେ, ତାକୁ ମୁଁ ସବୁଦିନ ପାଇଁ ଉପାଡ଼ି ଫୋପାଡ଼ି ଦେବି ବେ। କିଏ ତତେ ରକ୍ଷା କରିବ ଯୁବରାଜ ଚନ୍ଦ୍ରହାସ୍ୟ? ତତେ କିଏ ବେଟା?
ଆରେ, ତୁ ମୋ ମାଙ୍କ କାଳୀ ମନ୍ଦିରକୁ ତୁ ପାଦ ଦେବା ଲୋକ କିଏ ବେ? ହଁ, ତୁ ପାଦ ଦେବା ଲୋକ କିଏ?
ଆରେ ଶଳା, ତୋଟା ପୁଣି କେବେ? ତୁ କେବେ?
ମୁଁ କିଏ ତୁ ଜାଣିବୁ? ଜୟ ମା କାଳୀ। ମା ଲୋ ମା, ମୁଁ କିଏ ଜାଣିଲୁ? ମୁଁ ହଉଛି ସେ କାଳୀ ମାଙ୍କର ଭକ୍ତ ବେ, ଭକ୍ତ।
ତୁ ଯେ ହଉ ନା କାହିଁକି, ଯୁବରାଜ ଚନ୍ଦ୍ରହାସ୍ୟ ମୋର ଦରକାର। ଆଉ ଯୁବରାଜ ଚନ୍ଦ୍ରହାସ୍ୟକୁ ଯେ ମୋ ପଥରୁ ଅପର ଚେଷ୍ଟା କରେ, ତାହେଲେ ତାକୁ ବି ମୁଁ ଶେଷ କରିଦେବି।
ଆରେ, ଏ ପିଲାଟାକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛ ନା କଣ ବେ?
ହଁ, ଏ ପିଲାଟିକୁ ମୁଁ ଜୀବନରୁ ଶେଷ କରିଦେବୁ, ଶେଷ।
କାହିଁକି ନା ଯୁବରାଜ ଚନ୍ଦ୍ରହାସ୍ୟଟା ମରିବା ଦରକାର, ଆଉ ସେ ବଞ୍ଚିଗଲେ।
ଏ କାଳ ପ୍ରଳୟ କେବେ ସୁବର୍ଣ୍ଣପୁରରେ ରାଜେଶ୍ୱର ହୋଇପାରିବ ନାହିଁ। ଏଣୁ ଏ ଯୁବରାଜ ଚନ୍ଦ୍ରହାସ୍ୟ ମରିବା ଦରକାର।
ଆରେ, ସେ ଆସିଛି ମାନେ ଭଲ ହେଇଛି, କାହିଁକି ନା ମୋ ମାଙ୍କ ପାଖକୁ ସେ ଭୋଗ ହେଇକି ଚାଲି ଆସିଥିବେ।
ନାଇଁ, ସେ ତୋ ମା ଭୋଗ ନୁହଁ, ସେ ହଉଛି ମୋ ଭୋଗ, ମୋ ଭୋଗ। ଆଉ ତୁ ଯଦି କଣ୍ଟା ହୋଇ ମୋ ରାସ୍ତାରେ ଛିଡ଼ା ହବ, ଶଳା ତୋତେ ଜୀବନରୁ ମାରିଦବି ବେ।
ଆରେ, ତମେ କାହିଁକି ଏମିତି ହଉଛ? ମୁଁ ତ ଯେମିତି ହେଲେ ବି ତାକୁ ମୁଁ ବଲି ଦେଇଦେବି ବେ, ତାକୁ ମୁଁ ବଲି ଦେଇଦେବି।
କାଳ!
ବାବା!
ଆଉ ଦେଖିବା ଉଚିତ ନୁହଁ କାଳ, ଆଉ ଡେରି କରିବା ଉଚିତ ନୁହଁ। ଏଇଟାକୁ ଏଇ ନାହିଁ ତା ଜୀବନରୁ ଶେଷ କରିଦେବ କାଳ।
ତମେ ଠିକ କହିଛ ବାବା, ଏକଦମ ଠିକ କହିଛ। ଏ ଚନ୍ଦ୍ରହାସ୍ୟଟା, ଏ ଚନ୍ଦ୍ରହାସ୍ୟଟା ଏଇଠି ମରିବ।
ଆରେ, କାହିଁକି ତମେ ଏମିତି ହଉଛ? ଏଠି ତମ କାମ ବି ହେଇଯିବ ଆଉ ମୋ କାମ ବି ହେଇଯିବ, କାହିଁକି ନା ତାକୁ ଉପରକୁ ପଠାଇଲେ ତ ସେ କାମ ହେବ।
ବାବା।
କାଳ!
ତମେ କଣ ଭାବୁଛ?
ମୁଁ ଭାବୁଛି, ସେ କହୁଛି ମୋ ମାଙ୍କ ମନ୍ଦିରକୁ ଆସିଛି ମାନେ ମୁଁ ତାକୁ ନିଶ୍ଚୟ ବଳି ଦେଇଦେବି। ହେଲେ ତାକୁ ତ କଣ ବିଶ୍ୱାସ କରିଯିବା? ନାଇଁ କାଳ, ନାଇଁ, ତାକୁ ତ ଆମେ ବିଶ୍ୱାସ କରିବୁ ନାହିଁ। ଆମେ ବାପ ପୁଅ ଦୁଇଟା ହିଁ ଏଇ ତ ପୁରା ଜୀବନରୁ ଶେଷ କରିଦେବ କାଳ, ଶେଷ କରିଦେବ।
ଆରେ, ମୁଁ ତୁମକୁ ସତ କହୁଛି, ତାକୁ ଯେମିତି ହେଲେ ବି ଏ ମୋ ମାଙ୍କ ପାଖରେ ନିହାତି ଭାବରେ ବଲି ଦେଇଦେବି ବେ, ନିହାତି ଭାବରେ ବଲି ଦେଇଦେବି।
କଣ ବାବା?
ହଁ କାଳ।
ତମ ସାଙ୍ଗରେ ଯେ ରହିବ, ତମ ବୁଦ୍ଧିରେ ଯେ ପଡ଼ିବ, ସେ ବି ଏଠି ନିରୁତ୍ତର ହେଇଯିବ।
ହେଲେ କଣ କରିବ କାଳ?
ଛି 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 ଛି, ମୁଁ ତୁମକୁ ଭାବିଥିଲି ବାବା ଜଣେ ବୁଦ୍ଧିମାନ ବ୍ୟକ୍ତି ଭଳି, ହେଲେ ତମେ କଣ ବୁଦ୍ଧି ଦେବ ବାବା? ତମେ ବାହାରେ ଯାଇ ଅପେକ୍ଷା କର, ହାଁ?
ଆରେ କହିଲି ପରା, ଏଇଟାକୁ ଏଇଟା ହିଁ ଶେଷ କରିଦେବା।
କାଳିଶଙ୍କର, ମୋ ବାବା କହୁଛି ମାନେ ମୁଁ ତାକୁ ଏଇଠି ହିଁ ଶେଷ କରିଦେବି।
ଏ, ମୁଁ ତୁମକୁ କଥା ଦଉଛି, ଯେମିତି ହେଲେ ବି ତାକୁ ମୋ ଉପରକୁ ପଠାଇଦେବି।
ଆରେ, ତୋ କଥାକୁ ମୁଁ କେମିତି ବିଶ୍ୱାସ କରିବି କାଳିଶଙ୍କର?
ଆରେ, ମୁଁ ତୁମକୁ କଥା ଦଉଛି, ମୁଁ ଯେମିତି ହେଲେ ବି ତାକୁ ମୁଁ ପଠାଇଦେବି ଉପରକୁ।
ତୁ ସତ କହୁଛୁ କାଳିଶଙ୍କର?
ହଁ, ମୁଁ ସତ କହୁଛି।
ତାହେଲେ ମୋ ହାତରେ ହାତ ରଖିଦେ।
ହଁ, ମୁଁ ତୁମ ହାତରେ ହାତ ଦଉଛି।
ଏ କାଳୀ, ଏ ରାଜକୁମାର ଚନ୍ଦ୍ରହାସ୍ୟଟା ଯେମିତି ବଞ୍ଚି ନ ରହେ, ସବୁଦିନ ପାଇଁ ସେ ଆର ପାରିକୁ ଚାଲିଯିବା ନିହାତି ଦରକାର। ମତେ କଥା ଦେ କାଳୀ, ମତେ କଥା ଦେ।
ହଁ, ମୁଁ ତୁମକୁ କଥା ଦଉଛି, ଯେମିତି ହେଲେ ବି ତାକୁ ଏ ମୋ ମାଙ୍କ ପାଖରେ ନିହାତି ଭାବରେ ବଲି ଦେଇଦେବି।
ଠିକ ଅଛି କାଳୀ ଶଙ୍କର, ତୋ କଥାକୁ ମାନି ମୁଁ ଏଇଠୁ ଚାଲି ଯାଉଛି। ଯଦି ତୁ ମୋ ଧକ୍କା ଦେଇଦଉ ଆଉ ତୁ ଯଦି ଏ ରାଜକୁମାରକୁ ନ ମାରି ଛାଡ଼ିଦଉ, ତାହେଲେ ତୁ ମୋର ଗୋଟେ ଆଉ ଗୋଟେ ବିଶ୍ୱରୂପ ଦେଖିବ କାଳୀ, ବିଶ୍ୱରୂପ ଦେଖିବ। ଠିକ ଅଛି, ତୋ କଥା ମାନି ଆମେ ବାପ ପୁଅ ଦିଟା ଏଠୁ ଚାଲି ଯାଉଛୁ। ବାକି ରହିଲା ଯୁବରାଜ ଚନ୍ଦ୍ରହାସ, ତାକୁ ଦେବି, ତାକୁ ଯେମିତି ହେଲେ ବି ତୁ ଶେଷ କରିଦେବୁ କାଳୀ, ଶେଷ।
ହଁ, ମୁଁ ତାକୁ ଶେଷ କରିଦେବି।
ଠିକ ଅଛି କାଳୀ ଶଙ୍କର, ଏବେ ମୁଁ ଆସୁଛି କାଳୀ ଶଙ୍କର, ଆସୁଛି।
ତାହେଲେ ଠିକ ଅଛି। ଆରେ, ଉଠ ବେ, ଉଠ। ସେ ଦୁଇ ଜଣଙ୍କୁ ମୁଁ କଥା ଦେଇଛି ମାନେ ତତେ ନିହାତି ଭାବରେ ମୋ ମାଙ୍କ ପାଖରେ ବଲି ଦେଇଦେବି ବେ, ବଲି ଦେଇଦେବି। ଆରେ ଉଠ, ଉଠ ବେ, ଉଠ।
ଆରେ, ମୁଁ କଣ କହିଲି, ତୁ କଣ ମୋ କଥା କିଛି ବୁଝିପାରିଲୁ ନାହିଁ? ମୁଁ ତତେ ଯେମିତି ହେଲେ ବି ମୋ ମାଙ୍କ ପାଖରେ ଭୋଗ ଲଗେଇଦେବି ବେ।
ନାଇଁ ବାବା।
ତତେ ଭୋଗ ଲଗେଇ।
ନାଇଁ ବାବା, ଆପଣ ସେମିତି କହନ୍ତୁନି। ଆପଣ ମତେ ଭୋଗ ଦେଇ କଣଟା ବା ଆପଣଙ୍କୁ ଲାଭ? ଆପଣ ସେମିତି କୁହନ୍ତୁନି ବାବା। ମୁଁ କଳେ ବଳେ କୌଶଳେ ଏଇ ଜାନୁ ଘଣ୍ଟା ଆଉ ବଜ୍ର ଘଣ୍ଟା ଠାରୁ ମୋ ଜୀବନକୁ ବଞ୍ଚେଇଛି। ସେମାନେ ମୋ ପଛରେ ଯେତେବେଳେ ଗୋଡ଼ଉଥିଲେ, ମୋ ମା କାଳୀଙ୍କ ମନ୍ଦିର ଦେଖି ମୁଁ ଆପଣଙ୍କ ଚରଣ ତଳେ ଶରଣାପନ୍ନ ହେଇଛି। ଆଉ ଆପଣ ଯଦି ମୋତେ ଶରଣ ନ ଦେଇ ମା କାଳୀଙ୍କ ଭୋଗ ହିସାବରେ ବଳି ଦେଇଦେବେ, ମୁଁ ଯିବି କୁଆଡ଼େ? ମୁଁ ବଞ୍ଚିବି କେମିତି ବାବା? ମୁଁ ବଞ୍ଚିବି କେମିତି?
ତୁ କୁଆଡେ ଯିବୁ, କୁଆଡେ କଣ କରିବୁ, ସେ କଥା ମୁଁ ଜାଣେ ନା। ମୁଁ ତତେ ଯେମିତି ହେଲେ ବି ବଲି ଦେଇଦେବି। ହଁ, ବଲି ଦେଇଦେବି।
ନାଇଁ ବାବା, ଆପଣ ସେମିତି କହନ୍ତୁନି। ମୁଁ ଆପଣଙ୍କ ଉପରେ ଭରସା ରଖି ମୁଁ ଆପଣଙ୍କ ପାଦ ତଳେ ପଡ଼ିଛି। ଆଉ ଆପଣ ଯଦି ମୋତେ ମାଙ୍କ ଚରଣ ତଳେ ଭୋଗ ଦେଇଦେବେ, କିଏ କରିବ ମୋତେ? ଆହା, ଆପଣଙ୍କର ଗୋଟିଏ ହୃଦୟ ନାହିଁ। ଆପଣଙ୍କୁ ଦେଖିଲେ ମୋତେ ସରଳ ବ୍ୟକ୍ତି ପରି ଲାଗୁଛନ୍ତି। ଆପଣ ଥରେ ମୋ କଥାକୁ ବୁଝିବା ଚେଷ୍ଟା କରନ୍ତୁ ବାବା। ଆପଣ ମୋତେ ବଳି ଦିଅନ୍ତୁନି, ଆପଣ ମୋତେ ବଳି ଦିଅନ୍ତୁନି।
ଆରେ, ସେ ଦୁଇ ଜଣଙ୍କୁ କଥା ଦେଇଛି ମାନେ ତତେ ଯେମିତି ହେଲେ ବି ମୁଁ ଉପରକୁ ପଠାଇ ଦେବି ବେ।
ଠିକ ଅଛି, ଠିକ ଅଛି, ଆପଣ ମୋତେ ବଳି ଦେଇଦେବେ, ମା କାଳୀଙ୍କ ଚରଣ ତଳେ ମୁଁ ଭୋଗ ହେଇଯିବି। କିନ୍ତୁ ବାବା, ମୋତେ ବଳି ଦେଇଦେବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ମୋର ଟିକେ ସେ ଦୁଃଖର କାହାଣୀ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଥରେ ମୋ ଦୁଃଖର କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାବା।
ତୋର ପୁଣି ଦୁଃଖର କାହାଣୀ?
ହଁ ବାବା।
ଏ, ଯାହା କହିବାର କଥା ଶୀଘ୍ର କହି ପକା, କାହିଁକି ନା ମୋ ପାଖରେ ଆଉ ସମୟ ନାହିଁ ବେ।
ନିଶ୍ଚୟ କହିବି ବାବା, ନିଶ୍ଚୟ କହିବି। ସତ କହିବା ଗଲେ ମୁଁ ହଉଛି ସୁବର୍ଣ୍ଣପୁରର ଅଧିପତି କର୍ଣ୍ଣକେଶୀ ଶ୍ରୀପୁତ୍ର ରାଜକୁମାର ଚନ୍ଦ୍ରହାସ। ମୋର ଗୋଟିଏ ସୁନାର ସଂସାରଟି ଥିଲା, କିନ୍ତୁ ଦିନେ ହଠାତ୍ କଳା ମେଘ ଆସି ମୋ ସୁନାର ସଂସାରକୁ ଏମିତି ଭସେଇ ଦେଇଗଲା। ସେଇ ଦୁଃଖ ମୁଁ ଆଜି ଯାଏ ଭୁଲି ପାରିନି। ଏଇ ଜାନୁ ଘଣ୍ଟ ଆଉ ବଜ୍ର ଘଣ୍ଟ ରାଜ ସିଂହାସନ ଲୋଭରେ ପଡ଼ି ମୋ ମାତା ପିତାକୁ ଜୀବନରୁ ଶେଷ କରିଦେଲେ।
ତାହେଲେ ସେ ଦୁଇ ଜଣ ତୋ ମାତା ପିତାଙ୍କୁ ଶେଷ କରିଦେଲେ ବାବା?
ହଁ ବାବା।
ଆରେ, ତୁ କଣ କହୁଛୁ, ମୁଁ ତ କିଛି ବି ବୁଝିପାରୁନି।
ଆଉ ମୁଁ କାଳେ ତାଙ୍କ ପଥର କଣ୍ଟା ହେବି ବୋଲି ସେମାନେ ମୋତେ ଜୀବନରୁ ଶେଷ କରିଦେବା ପାଇଁ ମୋ ଜୀବନର ପଛ ଗୋଡ଼େଇଛନ୍ତି। ଆଉ ଏଇ ସମୟରେ ମୁଁ ଆପଣଙ୍କ ଚରଣ ଶରଣାପନ୍ନ ହେଇଛି। ମୋ ମାତା ପିତାଙ୍କୁ ମୁଁ କଥା ଦେଇଛି, ମୁଁ ତାଙ୍କୁ ସମୟ ଆସିଲେ ନିଶ୍ଚୟ ତାଙ୍କଠାରୁ ମୁଁ ପ୍ରତିଶୋଧ ନେବି। କିନ୍ତୁ ଆଜି ଯଦି ଆପଣ ମୋତେ ଭୋଗ ଲଗେଇଦେବେ, ବଳି ଦେଇଦେବେ, ମୁଁ କ'ଣ ସେ ମୋର ପିତୃ ସତକୁ ପାଳନ କରିପାରିବି ବାବା? କୁହନ୍ତୁ ବାବା, ମୁଁ କ'ଣ ସେ ମୋର ପିତୃ ସତକୁ ପାଳନ କରିପାରିବି?
ଆରେ ବାବା।
ବାବା।
ତୋ ଦୁଃଖ କଥା ସବୁ ଶୁଣି ସାରିଲା ପରେ ବାବା, ମୋ ମୁଣ୍ଡ ଆଉ କିଛି କାମ କରୁନି ରେ ବାବା, ମୋ ମୁଣ୍ଡ ଆଉ କିଛି କାମ କରୁନି। ହେଲେ ସେ ଦୁଇ ଜଣ ତ ସୁନା ସଂସାରକୁ ଉଜାଡ଼ି ଦେଇଛନ୍ତି ବାବା।
ହଁ ବାବା।
ତାପରେ ତ ମାତା ପିତାଙ୍କୁ ସେମାନେ ସ୍ୱର୍ଗକୁ ପଠେଇ ଦେଇଛନ୍ତି ବାବା।
ହଁ ବାବା।
ହେଲେ ବାବା।
ବାବା।
ସେଥିପାଇଁ ତୁ ଜମାରୁ ଚିନ୍ତା କରନି ରେ ବାବା। ମୋର ଗୋଟେ ବି ଛୋଟିଆ ଘରଟିଏ ଅଛି ରେ ବାବା, ତତେ ଯେମିତି ହେଲେ ବି ମୋ ଘରେ ରଖିବି ରେ ବାବା। ହେଲେ ବାବା।
ବାବା, ଆପଣ ଯଦି ମୋତେ ସହଯୋଗ କରିବେ, ତାହେଲେ ସମୟ ଆସିଲେ ମୁଁ ନିଶ୍ଚୟ ମୋର ସେ ପିତୃ ସତ୍ୟକୁ ପାଳନ କରିପାରିବି। ସେଇ ଜାନୁ ଘଣ୍ଟ ବଜ୍ର ଘଣ୍ଟରେ ମୁଁ ନିଶ୍ଚୟ ବିନାଶ କରିପାରିବି ବାବା, କିନ୍ତୁ ଆପଣ ମୋତେ ସହଯୋଗ କରିବାକୁ ହେବ।
ଆରେ ବାବା।
ହଁ ବାବା।
ସେଥିପାଇଁ ତୁ ଜମାରୁ ଭାବିନି ରେ ବାବା। ହେଲେ ବାବା।
ବାବା।
ମୁଁ ତତେ କଥା ଦଉଛି, ଆଜି ଦିନ ଠାରୁ ତୁ ହେଇଯିବୁ ମୋର ସେଇ ପୁଷ୍ୟ ପୁତ୍ର, ଆରେ ମୁଁ ହେଇଯିବି ତୋର ସେଇ ଧର୍ମ ପିତା।
ଦିନେ ଖେଳୁଥିଲା ଖୁସିର ଲହରୀ ଏ ଆମ ସୁନାର ସଂସାରେ, କଳା ମେଘ ଆସି ଧୋଇ ଦେଇଗଲା, ଭାସିଗଲା ଖୁସି ମୋ ଲୁହରେ। ପିତୃ ସତ୍ୟ ମୁଁ କରି ସାରିଛି, ଏ ଦୁଃଖର ନ୍ୟାୟ ଚାହୁଁଛି। ପିତୃ ସତ୍ୟ ମୁଁ କହି ଚାହୁଁଛି, ଏହି ଦୁଃଖର ନ୍ୟାୟ ଚାହୁଁଛି। ସାହା ହୁଅ ଭାଗ୍ୟ ବିଧାତା, ଧରମ ପିତା ମୋର ଧରମ ପିତା, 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 ଧରମ ପିତା ମୋର ଧରମ ପିତା।
ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଅବନ୍ତୀ ରାଜା ଅଟେ ଯୁବରାଜ, ଅବନ୍ତୀ ରାଜା ଅଟେ ଯୁବରାଜ, ଅନଙ୍ଗ ସେନ ମୋ ପିଅର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଗଲାରେ ମୋର ରତ୍ନର ହାର, କର୍ଣ୍ଣରେ କୁଣ୍ଡଳ ମନୋହର। ଗଲାରେ ମୋର ରତ୍ନର ହାର, କର୍ଣ୍ଣରେ କୁଣ୍ଡଳ ମନୋହର। ଉଛୁଲା ମନ ମୋ ହୁଏ ଉଛନ, ଆକର୍ଷିତ ହୁଏ ଯୁବା ଯୌବନ। ଅଭୁଲା ରାତି ଦିନ ଯାଏ ବିତି, ଅଭୁଲା ରାତି ଦିନ ଯାଏ ବିତି, ନ ବୁଝାଏ ମନ ମୋର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଓ କି ସୁନ୍ଦର ଏ ମୋ ରାଜଭବନ! ସତରେ ନା ହୀରା ନୀଲା ମୋତି ମାଣିକରେ ସୁସଜ୍ଜିତ ଏଇ ମୋ ରାଜଭବନ। ଆରେ, ମୁଁ ତ ଗୋଟିଏ କଥା ଭୁଲି ଯାଇଥିଲି, ଆଜି ପରା ରାକ୍ଷୀ ବନ୍ଧନ। ମୋ ଭଉଣୀ ଅବନ୍ତିକା ଗଲା କୁଆଡ଼େ? ତାର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ସେ ଆସୁ, କିଛି ସମୟ ପାଇଁ ଲୁଚିଯାଏ।
ମଞ୍ଚସ୍ଥ ନାଟକରେ ମୁସ୍କାନ ସଖୀଙ୍କ ଅଭିନୟରେ ଅତ୍ୟନ୍ତ ପ୍ରୀତ ହୋଇ ତ୍ରିଲୋଚନ ମାଝୀ।
ଆଲେ ସଖୀ।
ହଁ ଲୋ ଜେମା।
ମୋ ଭାଇଙ୍କୁ ଦେଖିଛ?
ନାଇଁ ଲୋ।
ସତରେ ଲୋ, ଆଜି ପରା ରାକ୍ଷୀ ବନ୍ଧନ, ଭାଇଙ୍କୁ ଖୋଜି ଖୋଜି ଥକି ଗଲିଣି। ସେ କୁଆଡେ ଗଲେ, କୋଉଠି ଅଛନ୍ତି?
ଏ ଜେମା।
ସଖୀ।
ତମ ଭାଇ ବୋଧେ ଆଜି ରାକ୍ଷୀ ବନ୍ଧନ ବୋଲି କୋଉଠି ଲୁଚି ଯାଇଥିବେ ଲୋ।
ଲୁଚି ଯାଇଥିବେ ନା?
ହଁ।
ଚାଲ ସଖୀ, ଆମେ ସମସ୍ତେ ମିଶି ଭାଇଙ୍କୁ ଖୋଜିବା।
ଠିକ ଅଛି ତାହେଲେ ଜେମା।
ଦେଖ ପ୍ରିୟ, ଓ ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡେ ମୋର।
ଦେଖ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଥକି। ଏ ରାଜ ଆସି ଖୋଜି ଦେଖ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଥକି। କାହିଁ ଛନ୍ତି, କାହିଁ ଛନ୍ତି ଭାଇ ମୋହର, ମୁଁ ଖୋଜୁଛି ବାରମ୍ବାର। ହଁ ଦେଖ_ପ୍ରିୟ_ସଖୀ_ମୋହର_ଭାଇ_ଗଲେ_କୁଆଡେ_ମୋର। ଆଲୋ ଏ ଝରଣା, ତମେ କଣ ମୋ ଭାଇଙ୍କୁ ଦେଖିଛ?
ହଁ ଜେମା। ନାଇଁ ଲୋ।
ଦେଖିନ?
ହଁ।
ଲକ୍ଷ୍ମୀ, ତମେ ମୋ ଭାଇଙ୍କୁ ଦେଖିଛ?
ହଁ ଜେମା। ନାଇଁ ଲୋ ଜେମା।
ଦେଖିନ?
ନା ନା।
ଆଲୋ ଏଇ ବର୍ଷା, ତମେ ମଧ୍ୟ ଦେଖିଛ ନା ନାଇଁ ମ?
ଜି ମା। ଜମାରୁ ନୁହଁ।
ହେ, ମୁଁ ମଧ୍ୟ ଦେଖିନି। ଚାଲ ମ, ଆମେ ସମସ୍ତେ ଭାଇଙ୍କୁ ଖୋଜିବା।
ଚାଲ ଚାଲ।
ଭାଇ, ଏ ଭାଇ,
କଣ ହେଲା କିଲୋ ଭଉଣୀ?
ତମେ ଏଠି ଅଛ?
ହଁ।
ମୁଁ ତମକୁ ଖୋଜି ଖୋଜି ଥକି ଗଲିଣି।
କଣ ପାଇଁ?
କଣ ପାଇଁ?
ହଁ।
ତମେ କଣ ଜାଣିନ?
ନା।
ଆଜି ପରା ରାକ୍ଷୀ ବନ୍ଧନ, ସେଇଥିପାଇଁ ଖୋଜୁଥିଲି।
ଆଚ୍ଛା, ସତରେ ନା କଣ?
ହଁ ମୋ ଭାଇ।
ଆଲୋ ଏ ଭଉଣୀ, ମୁଁ ନା ତତେ ଜାଣି ଶୁଣି ଛଳନା କରୁଥିଲି।
ଭାଇ,
ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ?
ଛଳନା? ହଁ ଭାଇ, ମନେ ଅଛି ବୋଲି ତ ତମ ପାଇଁ ରାକ୍ଷୀ ନେଇକି ଆସିଛି, ଆଉ ଥାଳ ମଧ୍ୟ ସଜେଇକି ଆସିଛି।
ଆଚ୍ଛା, ସତରେ ନା କଣ?
ସତରେ ମୋ ଭାଇ। ଭାଇ ମୋ, ତମେ ସେଇଠି ବସି ପଡ଼, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି।
ଭଉଣୀ, ଠିକ ଅଛି ଲୋ ଭଉଣୀ।
ଅବନ୍ତିକା।
ଭାଇ।
ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ ଭଉଣୀ, ତାହା ଶୀଘ୍ର ପ୍ରକାଶ କର।
ଉପହାର?
ହଁ ଲୋ ଭଉଣୀ।
ଭାଇ।
ହଁ।
ବାଲ୍ୟକାଳରୁ ତମେ ପରା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ। ଆଠୁ ବଳି କଣ ଆଉ ଉପହାର ଅଛି ଭାଇ?
ଆଲୋ ଭଉଣୀ।
ଭାଇ।
ଏ ତୁ କଣ କହୁଛୁ?
ହଁ ଭାଇ, ମତେ ଆଉ କୌଣସି ଉପହାର ଦରକାର ନାହିଁ।
ଆଉ?
ଯଦି କିଛି ଦରକାର ହବ ତାହେଲେ ମୁଁ ନିଶ୍ଚୟ କହିବି।
ଠିକ ଅଛି ଭଉଣୀ, ଯାହା ତୋ ଇଚ୍ଛା। ହେଲେ ଭଉଣୀ।
ଭାଇ।
ମୁଁ କଣ କହୁଥିଲି କି, ମୋ କଥା ଟିକେ ଶୁଣିବୁ?
ତାହେଲେ କୁହ ଭାଇ, ଶୁଣୁଛି।
ଠିକ ଅଛି, ମନ ଦେଇକି ଶୁଣୁ। ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ।
ହଁ ଭାଇ।
ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କରୁ ତୁ ଅଭିମାନ, ଓ ରହିଲା ଭାଇର ରାଣ। ତୋ ଦୁଃଖ ବେଦନା କହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ ହୋଇ ଯାଇ ମା ବୀଣାପାଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ ମା।
ଆଲୋ ଭଉଣୀ ଅବନ୍ତିକା।
ଭାଇ।
ତୁ କଣ କହୁଥିଲୁ ତୋର ଗୋଟିଏ ଇଚ୍ଛା ଅଛି ବୋଲି, ତାହା ପ୍ରକାଶ କଲ ଭଉଣୀ।
ହଁ ଭାଇ, ତମେ ତ ଜାଣିଛ ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ହଁ।
ସେଇଥିପାଇଁ ଏଇ ଯୋଉ ଆମ ପାଖରେ ଯୋଉ ଚନ୍ଦନବଣ ନାହିଁ?
ଚନ୍ଦନ ବଣ?
ହଁ, ସେଇ ଚନ୍ଦନବଣକୁ ଯାଇ ସେଇଠୁ ମୁଁ ସ୍ଥଳ ପଦ୍ମ ନେଇକି ଆସିବି।
ଆଚ୍ଛା।
ହେଲେ ଭାଇ।
ଭଉଣୀ।
ତମେ ଯଦି ଅନୁମତି ଦବ ତାହେଲେ ମୁଁ ଚାରି ସଖୀଙ୍କୁ ନେଇକି ଯିବି।
ଆଲୋ ଏ ଭଉଣୀ।
ଭାଇ।
ତୁ ନା ଏଇ କଥା କହିବା ପାଇଁ ମତେ ଏତେ ଡରୁଥିଲୁ ନା?
ହଁ ଭାଇ।
ଆଲୋ ଭଉଣୀ, ତୁ ଯା, କାହିଁକି ନା ତୋ ଖୁସିରେ ମୋ ଖୁସି। ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ହେଲା?
ହଁ ଭାଇ, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ଠିକ ଅଛି ଭଉଣୀ।
ଆଲୋ ଏ ସଖୀ, ଚାଲ ଆମେ ସମସ୍ତେ ଏଇଠୁ ଶୀଘ୍ର ଚାଲିଯିବା ଚନ୍ଦନବଣକୁ।
ଜୟ ମା କାଳୀ, ମା ଲୋ ମା। ଆଉ କିଛି ଦିନ ପରେ ମା ସେ ପବିତ୍ର ମହାସଂକ୍ରାନ୍ତି ଅଛି, ଆଉ ଯେମିତି ହେଲେ ବି ସେ ବ୍ରହ୍ମକମଳଟା ମୋତେ ଆଣିବାକୁ ପଡ଼ିବ। ହଁ, ଆଉ ଯେମିତି ହେଲେ ବି ମୋତେ ସେ ବ୍ରହ୍ମକମଳଟା ଆଣିବାକୁ ପଡ଼ିବ, କାହିଁକି ନା ସେ ବ୍ରହ୍ମକମଳ ଆଣିଲେ ତ ତୋ ପାଦ ତଲେ ପୂଜା କରିବି। ଆରେ ହଁ ତ, ମୋ ବାବା ସେଇ ଚନ୍ଦ୍ରହାସ୍ୟ ଅଛି, ତାକୁ ଟିକେ ମୋତେ ଡାକିବାକୁ ପଡ଼ିବ। ଆରେ ବାବା, ଆରେ ବାବା ଚନ୍ଦ୍ରହାସ୍ୟ, ତୁ କୁଆଡ଼େ ଗଲୁ ବାବା? ଆମ ପାଖକୁ ଚାଲିଆ ରେ ବାବା, ଶୀଘ୍ର ଶୀଘ୍ର ଚାଲିଆ।
ବାବା।
ହଁ ବାବା।
ଆପଣ ମତେ କଣ ପାଇଁ ଡାକୁଥିଲେ?
ଆରେ ବାବା ଚନ୍ଦ୍ରହାସ୍ୟ।
ହଁ ବାବା।
ଆଉ କିଛି ଦିନ ପରେ ସେ ପବିତ୍ର ମହାସଂକ୍ରାନ୍ତି ଅଛି ବାବା, ଆଉ ଯେମିତି ହେଲେ ବି ମତେ ସେ ବ୍ରହ୍ମକମଳଟା ଆଣିବାକୁ ପଡ଼ିବ।
ଆଚ୍ଛା।
ସେ ବ୍ରହ୍ମକମଳ ଆଣିଲେ ତ ସେ ମାଙ୍କୁ ମୁଁ ପୂଜା ଆରାଧନା କରିବି।
ନିଶ୍ଚୟ ବାବା।
ସେ ଫୁଲ ଆଣିଯିବା ପାଇଁ ତୁ ଯିବୁ ତ ବାବା?
ମୁଁ ନିଶ୍ଚୟ ଯିବି ବାବା। ଆପଣ ଯେତେବେଳେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସନ୍ତା ମହାସଂକ୍ରାନ୍ତି ଦିବସରେ ମା କାଳୀଙ୍କ ଚରଣ ତଳେ ବ୍ରହ୍ମକମଳ ପୁଷ୍ପକୁ ଚଢ଼େଇ ତାଙ୍କର ଆରାଧନା କରିଥାନ୍ତି, ଏଇ ବର୍ଷ ଯଦି ଆପଣ ମୋତେ ପଠାଉଛନ୍ତି ସେ ବ୍ରହ୍ମକମଳ ଆଣିବା ପାଇଁ, ତାହେଲେ ଏଇଟା ମୋର ମୁଁ ସୌଭାଗ୍ୟ ମନେ କରିବି, ଆଉ ମୁଁ ନିଶ୍ଚୟ ଯିବି ବାବା। ହେଲେ ବାବା, ମୁଁ ତ ଏପର୍ଯ୍ୟନ୍ତ ଜାଣିନି ସେ ବ୍ରହ୍ମକମଳ ପୁଷ୍ପଟା ମିଳିବ କୋଉଠି।
ଆରେ ବାବା ଚନ୍ଦ୍ରହାସ୍ୟ।
ହଁ ବାବା।
ତୁ ଠିକ କହିଛୁ ରେ ବାବା। ହେଲେ ଏ ବାବା, ତୁ ସେଥିପାଇଁ ଜମାରୁ ଚିନ୍ତା କରନା ରେ ବାବା।
ବାବା।
ସେଥିପାଇଁ ଗୋଟେ ମୋ ସାରଥି ଅଛି ବାବା।
ବାବା।
ଆଉ ଯେମିତି ହେଲେ ବି ତାକୁ ଟିକେ ମୁଁ ଡାକି।
ନିଶ୍ଚୟ ବାବା।
ଆରେ 420, 420, ତୁ କୁଆଡେ ଗଲୁ? ଶୀଘ୍ର ମୋ ପାଖକୁ ଚାଲିଆ। ଆରେ 420।
ଆଜ୍ଞା, ମୋର ଯେତେ ବଡ଼ ଲୋକମାନେ ଅଛ, ସବକେ ମୋର ନମସ୍କାର, ଛୁଟି ବୁଡ଼ି ପୁରସ୍କାର। ଆର୍ ଯେତେ ମୋର ସାନ ଲୋକମାନେ ଅଛ, ସବକେ ଆଶୀର୍ବାଦ ଅଟା। ଆର୍ ଯେତେ ମୋର ସମାନ ଅଛ, ସବକେ ହଗ୍ ମି you. ହଗ୍ ମି କେଟା ବୋଲସନ୍ କା? ନାଇଁ, ହଗା you. କେଟା ବୋଲସନ୍ ପାସରି ଯାଉଛେ ଆଡ଼େ। ନାଇଁ, ହଗ୍ you, hug you. ବେଟା ଜାଗା। ଆଜ୍ଞା, ମୋର ନାଁ ହଉଛେ 4 2 ଆଲୁ ବେଲେ 420।
ଆର୍ ମୁଇଁ ହଉଛେ ଆଜ୍ଞା କାଲିଚରଣ ଦାସର ଚାଲା। ଆଜି ପତେ ବି ଗୁଟେ ବି ଟୁକିଲ ଫସେଇ ନାଇଁ ପାରବା। ସେ ତ ଠେଙ୍ଗୁଆ ମରବା ମରବା, ମତେ ବି ଠେଙ୍ଗୁଆ ମରାବା। କେବେ କର୍ମି ପ୍ୟାର ଆର୍ କେବେ କର୍ମି ସେଟିଂ। ଦିନଟେ ଥିଲା ଆଜ୍ଞା, ମୁଇଁ ଚୁଟକି ମାରିଦେଲେ ହଜାର ହଜାର ଟୁକିଲ ପଛଆଡ଼େ ଗଦା ହେଇଯାଉଥିଲେ। ହେଲେ ଏବେ କେଁ କରମି, ମୋର ଚୁଟକି ଏଖା ନାଇଁ ବାଜବାର ନା, ଫୁସୁକ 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 କରୁଛେ। କେଁ କରବ, ମୋରଟା ମକେ ଏକା ଖୁଜବାର ପଡ଼ବ ନା ଟୁକିଲ। କେଁ କରବି? ଚଲୋ।
ଟୁକିଲ ଦେଖି ଦେଖି ମୋର୍ ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଟୁକିଲ ଦେଖି ଦେଖି ମୋର୍ ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଇ ବୟସେ ବୁକା ବୁକା ଗନ୍ଧମି ଗନ୍ଧମି ଗନ୍ଧମି, ଟୁକିଲ ନୁର୍ମି ନୁର୍ମି ନୁର୍ମି, ନାଇଁ ପାଇଲେ ତାମିଲନାଡୁ ଭାଗମି। ଟୁକିଲ ନୁର୍ମି ନୁର୍ମି ନୁର୍ମି, ନାଇଁ ପାଇଲେ ତାମିଲନାଡୁ ଭାଗମି। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୁଟେ ହେଲେ ପଟେଇ ନାଇଁ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୁଟେ ହେଲେ ପଟେଇ ନାଇଁ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇଦେମି ନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇଦେମି ନ। ବିହା ତ ହେମି ହେମି ହେମି, ବିହା ହେଇ ପିଲା ଛୁଆ କର୍ମି। ବିହା ତ ହେମି ହେମି ହେମି, ବିହା ହେଇ ପିଲା ଛୁଆ କର୍ମି।
ଆମ ଗୁରୁଦେବ ଡାକୁଥିନେ କା, କେତେ ଲାଇନ ବିହା ବୁହି ହେବାର ଲାଗି ହେବା କା?
ଆରେ 420।
ଗୁରୁଦେବ ନମସ୍କାର।
ଭଗବାନଙ୍କର ମଙ୍ଗଳ କରନ୍ତୁ ବାବା। ହେଲେ ଏତେ ବେଲା ହେଲା ତ ମୁଁ ତତେ ଡାକୁଥିଲି, ତୁ କୁଆଡ଼େ ଯାଇଥିଲୁ ବାବା?
ବୁଲି ଯାଇଥିଲି ଗୁରୁଦେବ।
ବୁଲି ଯାଇଥିଲୁ?
ଗୁରୁଦେବ।
ହେଲେ ଏ ବାବା, ମୁଁ ଗୋଟେ ତତେ ଗୋଟେ କଥା କହିବା ପାଇଁ ଡାକିଛି ରେ ବାବା।
କେନ୍ଟା ଗୁରୁଦେବ?
ଆରେ ବାବା, ଯେମିତି ହେଲେ ବି ତତେ ସେଇ ଚନ୍ଦନବନକୁ ଯିବାକୁ ପଡ଼ିବ।
ଚନ୍ଦନ ବନ?
ସେ ଚନ୍ଦନବନକୁ ଯାଇ ଯେମିତି ହେଲେ ବି ସେ ବ୍ରହ୍ମକମଳଟା ଆଣିବାକୁ ପଡ଼ିବ, କାହିଁକି ନା ସେ ବ୍ରହ୍ମକମଳ ଆଣିଲେ ମୁଁ ସେ ମାଙ୍କୁ ପୂଜା ଆରାଧନା କରିବି।
ଆଚ୍ଛା ବାବା, ତାହେଲେ ଏ କ'ଣ ଆପଣ ସେଇ ଶିଷ୍ୟ ଯିଏ ମୋତେ ଚନ୍ଦନବନକୁ ନେବ ଆଉ ବ୍ରହ୍ମକମଳ ଅନୁସନ୍ଧାନ କରିବାରେ ସହଯୋଗ କରିବ?
ହଁ ବାବା।
ଆଚ୍ଛା ଭାଇନା, ତମେ କ'ଣ ସତରେ ଚନ୍ଦନବନ କେବେ ଦେଖିଛ?
ମୁଇଁ ଦେଖିଛେ ନା, ଇଞ୍ଚି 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 କରି ଯିବି।
ଆଚ୍ଛା, ତାହେଲେ ଠିକ ଅଛି, ଆସନ୍ତା ସୁପ୍ରଭାତେ ଆମେ ଦି ଜଣ ଯାକ ବାହାରି ପଡ଼ିବା ସେଇ ଚନ୍ଦନବନ ଅଭିମୁଖେ। ତେବେ ଚାଲ, ଆମେ ସେଠି କିଛି ସମୟ ବିଶ୍ରାମ କରିବା ଆଉ ଆସନ୍ତା ସୁପ୍ରଭାତକୁ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବା।
ଠିକ ଅଛି, ଯିମା।